ଆଜି ହେଉଛି ମହାଶିବରାତ୍ରି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ବାଲେଶ୍ୱର ସହରଠାରୁ ଗାଁ ଗହଳି ସମସ୍ତ ଶିବ ମନ୍ଦିରରେ ଭକ୍ତମାନେ ଦେବଦେବ ମହାଦେବଙ୍କୁ ଦର୍ଶନ କରି ପୂଜା ଅର୍ଚ୍ଚନା କରିଛନ୍ତି। ଶନିବାର ଭୋର ସମୟରେ ମହାଦେବଙ୍କର ନୀତିକାନ୍ତି ପୂଜା ପରେ ସର୍ବସାଧାରଣଙ୍କୁ ପୂଜା ପାଇଁ ମନ୍ଦିର ଭିତରକୁ ଛଡ଼ାଯାଇଥିଲା। ଶିବମୟ ହୋଇଉଠିଥିଲା ବାଲେଶ୍ୱର ସହରଠାରୁ ଗାଁ ଗହଳି ଯାଏଁ। ସବୁଠି ଓଁ ନମଃ ଶିବାୟ ମନ୍ତ୍ରରେ ଗୁଞ୍ଜରିତ ହୋଇଉଠିଥିଲା। ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଦେବଙ୍କର ଆବିର୍ଭାବ ହୋଇଥିଲା। ଏହାକୁ ଶିବଙ୍କର ଜନ୍ମଦିନ ଭାବେ ମଧ୍ୟ ବିବେଚନା କରାଯାଇଥାଏ। ଏହି ଦିନ ଶିବଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କଲେ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ମହାଦେବଙ୍କର ବିଭିନ୍ନ ମୂର୍ତ୍ତିକୁ ଚାରି ପ୍ରହରରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ କ୍ଷୀର, ଦହି, ଘିଅ, ମହୁରେ ଶିବଙ୍କ ମୂର୍ତ୍ତିକୁ ସ୍ନାନ କରାଯାଇ ବେଲପତ୍ର, ଅରଖ ଫୁଲ, ଦୁଦୁରା ଫୁଲରେ ପୂଜା କରାଯାଇଥାଏ। ଏଥିସହିତ ବିଭିନ୍ନ ପ୍ରକାରର ଫଳମୂଳ ନୈବେଦ୍ୟ ଆକାରରେ ଅର୍ପଣ କରାଯାଇଥାଏ। ମହାଶିବରାତ୍ରି ପାଇଁ ବାଲେଶ୍ୱର ସହରର ନୂଆ ବଜାରର ଝାଡ଼େଶ୍ୱର ମହାଦେବ ମନ୍ଦିର, ନୂଆସାହି ରାମେଶ୍ୱରର ମହାଦେବ ମନ୍ଦିର, ପୁରୁଣା ବାଲେଶ୍ୱର ଅଞ୍ଚଳର ପ୍ରସିଦ୍ଧ ବାବା ବାଣେଶ୍ୱର ମନ୍ଦିର ସମେତ ପ୍ରମୁଖ ଶିବ ମନ୍ଦିରମାନଙ୍କରେ ଶିବଭକ୍ତଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ରାତି 4ଟାରୁ ଭକ୍ତମାନେ ଶିବଙ୍କୁ ଦର୍ଶନ କରିବା ସହିତ ପରିବାରର ମଙ୍ଗଳ କାମନା କରିବା ପାଇଁ ପୂଜାର୍ଚ୍ଚନା କରୁଥିଲେ। ଏଥିସହିତ ଉପବାସ ରହି ମନ୍ଦିର ବେଢ଼ାରେ ଦୀପ ଜାଳୁଥିଲେ ଭକ୍ତମାନେ। ସେହିପରି ମହିଳାମାନେ ଶିବଙ୍କର ପୂଜାର୍ଚ୍ଚନା କରିବା ପରେ ସନ୍ଧ୍ୟାରୁ ରାତିର ଶେଷ ପ୍ରହର ପର୍ଯ୍ୟନ୍ତ ଦୀପ ଜାଳି ଉଜାଗର ରହିଥାନ୍ତି। ମହାଦୀପ ଉଠିବା ପରେ ସମସ୍ତେ ଉପବାସ ଫିଟାଇ ପରଦିନ ସକାଳକୁ ପୁଣି ମହାଦେବଙ୍କୁ ଦର୍ଶନ କରି ଘରକୁ ଫେରନ୍ତି।
ଆଜିର ମହାତ୍ମା, ଆଜି ଶିବଙ୍କର ଜନ୍ମଦିନ। ଆଜି କାଲି ଆମେ ଏକବାର କରିଥିଲୁ ଶିବଙ୍କ ପାଇଁ, ଯେଉଁ ଭବିଷ୍ୟାନ୍ନ ଖାଇଥିଲୁ ଏକବାର କରିକି। ଆଜି ଆମେ ସକାଳୁ ଭୋର 4ଟାରୁ ଉଠି ଗାଧେଇ ପାଧେଇ ଆସିଛୁ ଆଉ ଭଗବାନଙ୍କ ଦର୍ଶନ କଲୁ, ପୂଜା କଲୁ। ପୂଜା କରିସାରି ମନ୍ଦିରରେ ଦୀପ ଜାଳି ବସିଛୁ। ଏବେ ଆମେ ତ ଦୀପ ଜାଳି ବସିବୁ, ଭୋର 4ଟା ବେଳେ ଯେତେବେଳେ ମହାଦୀପ ଉଠିବ ପୁଣି ଆମେ ଗାଧୁଆ ପାଧୁଆ କରି ଶିବଙ୍କ ଦର୍ଶନ କରି ମହାଦୀପ ଦେଖିବୁ। ଦେଖି ସାରିକି ଆମର ବ୍ରତ ଭଙ୍ଗନ କରିବୁ। ଆଉ
ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ମନ୍ଦିରମାନଙ୍କରେ ପରିଚାଳନା କମିଟି ପକ୍ଷରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଥାଏ। ମହିଳା ଏବଂ ପୁରୁଷଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା ସହ ପୋଲିସ ମୁତୟନ କରାଯାଇଥିଲା।
ପୂଜା ବହୁତ ଭଲ ହେଲା, ସବୁ ନନା ବି ବହୁତ ଭଲ ଅଛନ୍ତି ଏଠି, ସବୁ ତ ଆମର ଚିହ୍ନା ଏଇଠି। ଆଉ ହଁ, ଏଠି ପ୍ରଶାସନ ତରଫରୁ ବି ସୁବନ୍ଦୋବସ୍ତ କରାହେଇଛି। ତା ସହିତ ଯେଉଁ ଝାଡ଼େଶ୍ୱର ମନ୍ଦିର କମିଟି ଅଛି, ସେମାନେ ବି ବହୁତ ଭଲ ବନ୍ଦୋବସ୍ତ କରିଛନ୍ତି, ସୁପରିଚାଳନା ହେଉଛି। ଲେଡ଼ିସ୍ ମାନଙ୍କର ଅଲଗା ଲାଇନ୍ ହେଇଛି, ଜେଣ୍ଟସ୍ ମାନଙ୍କର ଅଲଗା ଲାଇନ୍ ହେଇଛି। ତା ସହିତ ଭିତରେ ବି ସବୁ ଠିକ୍ ପରିଚାଳନା ହେଉଛି। ତା ସହିତ ବାହାରେ ଯେଉଁ ଦୋକାନ ସବୁ ହେଇଛି, ସେଠି ବି ହେଉଛି ସବୁ ପ୍ରକାର ଦୋକାନ ସବୁ ବସିଛି। ତା ସହିତ ପୋଲିସର ବି ତନାଘନା ରହିଛି, କାଳେ କିଛି ହେଉଛି ଅସାମାଜିକ ଲୋକ ଆସି ଯଦି କିଛି ବଦମାସି କଲେ ତ ତାଙ୍କ ପ୍ରତି ବି ତୁରନ୍ତ କେମିତି କାର୍ଯ୍ୟାନୁଷ୍ଠାନ ହେବ, ସେ ପାଇଁ ବି ପୋଲିସ ଏଠି ସଚେତନ ଅଛନ୍ତି।
ଦୀର୍ଘ 2 ବର୍ଷ କୋଭିଡ଼ ପରେ ଏ ବର୍ଷ ଶ୍ରଦ୍ଧାଳୁ ବହୁତ ଖୁସିରେ ଅଛନ୍ତି, କାହିଁକି ଏ ବର୍ଷ କୋଭିଡ଼ କଟକଣା କିଛି ତାଙ୍କ ପାଇଁ ନାହିଁ। ତ ସେଥିପାଇଁ ସବୁ ଶ୍ରଦ୍ଧାଳୁ ଏତେ ପରିମାଣରେ ଆସୁଛନ୍ତି, ତାଙ୍କୁ ଏମିତି ସିଷ୍ଟମ୍ କରାଯାଇଛି ଯେ ପୁରୁଷଙ୍କ ପାଇଁ ଗୋଟେ ଅଲଗା ଲାଇନ୍ କରାଯାଇଛି, ମହିଳାଙ୍କ ପାଇଁ ଗୋଟେ ଅଲଗା ଲାଇନ୍ କରାଯାଇଛି। ସମୟ ସମୟରେ ତାଙ୍କୁ ଠିକ୍ ହିସାବରେ ଛଡ଼ାଯାଉଛି, ଯାହାକୁ ମନ୍ଦିର ଭିତରେ ଭିଡ଼ ନ ହେଉଛି। ବାବାଙ୍କୁ ସମସ୍ତେ ଏ ବର୍ଷ ଭଲ ଦର୍ଶନ ପାଇପାରୁଛନ୍ତି, ଭଲ ପୂଜା କରିପାରୁଛନ୍ତି। ସେଥିପାଇଁ ଟୋଟାଲ୍ ସିଷ୍ଟମେଟିକ୍ କରାଯାଇଛି, ଯେଉଁଠିକି ଆମର ଏଇଠି ପାଖରେ ଯେମିତି ଦୀପ ଲଗାଉଥିଲେ, ତା ପାଖ ଦେଇକି ଲୋକେ ସବୁ ଯାଉଥିଲେ, ଅଘଟଣ ଘଟିବାର ବହୁତ ସମ୍ଭାବନା ଥିଲା। ସେଥିପାଇଁ ଦୀପ ଜାଗାକୁ ଆମେ ଅନ୍ୟତ୍ର ସ୍ଥାନାନ୍ତରିତ କରିକି ଏ ଜାଗାକୁ ପୁରା ଅଗ୍ନି ବାହାର କରି ରଖିଛେ ଏବଂ କୌଣସି ପ୍ରକାର ଅଘଟଣ ନ ଘଟିବ ସେ ପାଇଁ ଆମେ ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଗତ ସନ୍ଧ୍ୟାରୁ ସେମାନେ ପୁରା ଫୋର୍ସ ଦେଇ ପୁରା ମନ୍ଦିରକୁ ସର୍ବେକ୍ଷଣ କରି କେଉଁଠି କେମିତି କାହାର ଡ୍ୟୁଟି କେତେ ସମୟରେ ପଡ଼ିବ ତାକୁ ସୁଚାରୁ ରୂପେ ସେମାନେ କରୁଛନ୍ତି। ଭିଡ଼କୁ ଏ ବର୍ଷ ଆଖି ଆଗରେ ରଖି ଗତ ସନ୍ଧ୍ୟାରୁ ପ୍ରଶାସନ ପ୍ରତ୍ୟେକ 20 ମିଟର 25 ମିଟର ଡିଷ୍ଟାନ୍ସରେ ସବୁ ପୋଲିସ ଭାଇ ଭଉଣୀମାନଙ୍କୁ ରଖି ପୁରା ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। ମନ୍ଦିରକୁ ପଶିବା ପାଇଁ ତିନୋଟି ଯେଉଁ ଦ୍ୱାର ରହିଛି, ମୁଖ୍ୟ ରାସ୍ତା ରହିଛି, ସେ ରାସ୍ତାକୁ ସେଠି ବ୍ୟାରିକେଡ଼ କରି ବନ୍ଦ କରିକି କୌଣସି ଯାନବାହନକୁ ଭିତରକୁ ପ୍ରବେଶ କରିବାକୁ ଦିଆଯାଉନି। ଏ ବର୍ଷ ଅଗ୍ନିକୁ ଆଖି ଆଗରେ ରଖି ଫାୟାର ଏକ୍ସଟିଂଗୁଇସର ଆରମ୍ଭ କରି, ବାଲି ବସ୍ତାଠୁ ଆରମ୍ଭ କରି, ପାଣିଠୁ ଆରମ୍ଭ କରି ସବୁ ସିଷ୍ଟମେଟିକାଲି ପ୍ରଶାସନ ଏବଂ ମନ୍ଦିର କମିଟି ସମସ୍ତେ ମିଶିକି କାମ କରୁଛନ୍ତି।
ଝାଡ଼େଶ୍ୱର ମହାଦେବ ଏବଂ ବାଣେଶ୍ୱର ମହାଦେବ ମନ୍ଦିର ସାମ୍ନାରେ ଜାଗର ମେଳା ବସିଥିଲା। ଏଥିରେ ଚଣା, ଉଖୁଡ଼ା, ଲଡ଼ୁ ସାଙ୍ଗକୁ ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ ବିକ୍ରି କରାଯାଉଥିଲା। ଶ୍ରଦ୍ଧାଳୁମାନେ ମନ୍ଦିରରେ ପୂଜାର୍ଚ୍ଚନା କରି ଫେରିବା ପରେ ମେଳାରୁ ନିଜ ନିଜ ମନପସନ୍ଦର ସାମଗ୍ରୀ କିଣିବା ପାଇଁ ଭିଡ଼ ଲଗାଇଥିଲେ।
ହଁ, ଜାଗରରେ ତ ସ୍ପେଶିଆଲି ହେଉଛି ଚଣା ଉଖୁଡ଼ାର ବହୁତ ଆଦର ଥାଏ। ସେଇଥିପାଇଁ ହେଉଛି ବହୁତ ଦୂର ଦୂରରୁ ଲୋକ ଝାଡ଼େଶ୍ୱର ମନ୍ଦିରକୁ ଆସନ୍ତି ଏଇଠି ଆଉ।